ବିରତି ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇଲା ବେଳକୁ ସାର ସଙ୍କଟ। ସୋସାଇଟି ଗୁଡ଼ିକରେ ଚାଷୀଙ୍କୁ ମିଳୁନି ପଟାସ ଏବଂ ୟୁରିଆ ସାର। ଏହାର ଫାଇଦା ଉଠାଇ ବଜାରରେ ସାରର କଳାବଜାରୀ ଚଳାଇଛନ୍ତି ଦଲାଲ। ଚଳିତ ବର୍ଷ ଜିଲ୍ଲାରେ ଖରିଫ ଚାଷ ପାଇଁ 15,800 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ଅଗଷ୍ଟ ମାସ ସୁଦ୍ଧା ଜିଲ୍ଲାକୁ ମିଳିଛି ତାଠାରୁ କମ୍ ମେଟ୍ରିକ୍ ଟନ୍ ସାର। ବାକି ସାର ଯୋଗାଣ ହୋଇନଥିବାରୁ ସାରର ଅଭାବ ଦେଖାଦେଇଛି। ବାଧ୍ୟ ହୋଇ ଚାଷୀମାନେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦରରେ ବଜାରରୁ ସାର କିଣୁଥିବା ଅଭିଯୋଗ କରିଛନ୍ତି। ପଟାସ ସାର ବସ୍ତାକୁ 1200ରୁ 1300 ଟଙ୍କାରେ କିଣାଯାଉଥିବା ବେଳେ ୟୁରିଆ ସାର ବସ୍ତାକୁ 4ରୁ 500 ଟଙ୍କାରେ କିଣୁଛନ୍ତି ଚାଷୀ। ସୋସାଇଟି ଏବଂ ହୋଲସେଲରଙ୍କ ପାଖରୁ ଦଲାଲମାନେ ସାର ନେଇ ବଜାରରେ ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ସବୁ ଜାଣି ମଧ୍ୟ କୃଷି ବିଭାଗ ନୀରବ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, କଣ ରହିଛି ନୟାଗଡ଼ରେ ଚାଷୀଙ୍କ ଦୁଃଖ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଅଗଷ୍ଟ ମାସରେ ବର୍ତ୍ତମାନ ଆମ ଚାଷବାସ ଆଗେଇଛି, କାରଣ ବର୍ଷା ହେବା ପରେ ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷବାସ ଆଗେଇଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ କହିବା ସାରର ସଙ୍କଟ, କାରଣ ସୋସାଇଟି ଗୁଡ଼ିକରେ ସାର ମିଳୁନି, ଯାହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ବାହାର ମାର୍କେଟ ବା ବଜାରରେ ସାର ମିଳୁଛି, ଅର୍ଥାତ୍ ସୋସାଇଟି ଗୁଡ଼ିକରେ ସାର ମିଳୁନି। କାରଣ କିଛି ଦଲାଲ ବା ହୋଲସେଲରଙ୍କ ଠାରୁ ସାର କିଣି ବାହାରରେ ଉଚ୍ଚା ଦରରେ ସାର ବିକ୍ରି କରୁଛନ୍ତି। ୟୁରିଆ ସାର ବସ୍ତା 600ରୁ 600 ଟଙ୍କା ବିକ୍ରି କରୁଥିବା ବେଳେ ପଟାସ ସାର ମଧ୍ୟ 1200ରୁ 1300 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀମାନେ ସିଧାସଳଖ ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଲେଙ୍କୁଡ଼ିପଡ଼ା ଗହୀର ଅଛୁ, ଦେଖିବା ଚାଷବାସ କାମ ଆଗେଇଛି, ଚାଷୀମାନେ ମଧ୍ୟ ଚାଷବାସ କରୁଛନ୍ତି। କ'ଣ କହିବେ ଆଜ୍ଞା, ସାର କେମିତି ମିଳୁଛି, ଆପଣ କ'ଣ କହିବେ, କେମିତି କ'ଣ କିଣୁଛନ୍ତି?
ଆମେ ବାହାରୁ କିଣୁଛୁ। ସୋସାଇଟିରେ 370 ଜାଗାରେ ଆମେ 600 ଟଙ୍କା ଦେଇ ବାହାରୁ କିଣିଲୁ। ଡିଏଫ୍ ସୋସାଇଟି ଅପେକ୍ଷା 12 ଟଙ୍କା ଲେଖେ, 13 ଟଙ୍କା ଲେଖେ ବାହାରୁ କିଣିଲୁ। ଆଉ ସୋସାଇଟି ତ ଆସୁନି ସାର, ଆଉ କ'ଣ କରିବା?
ବର୍ତ୍ତମାନ ସାରର ଦରକାର ଅଛି ନା?
ହଁ, ବିଲବାଡ଼ି କାମ, ଆଉ ସାର ଦରକାର।
ବର୍ଷା?
ବର୍ଷା ତ ନାହିଁ, ଦେଖୁନାହାନ୍ତି, ପାଣି ନାହିଁ, ତଳି ବି ପୁରା ହେଇପାରୁନି।
ଆପଣ ଯୋଉ ସାର ଆଣିଲେ, କୋଉ ସାର ଆଣିଲେ, କୋଉଠି କଣ କହିବେ?
ଏଇ ୟୁରିଆକୁ ପଟାସ, ୟୁରିଆ ପଟାସ ଆଉ ଆଣିକି ପକଉଛି, ଆଉ କ'ଣ।
ଦେଖୁଥିବା ବନ୍ଦିତା, ବର୍ତ୍ତମାନ ଆମେ କହିବା ସାର ପାଇଁ ଚାଷୀ ମନରେ ଦୁଃଖ ପ୍ରକାଶ ପାଇଛି, କାରଣ ସାର ନାହିଁ। ଜିଲ୍ଲାରେ ଯେତିକି ପରିମାଣର ସାର ଆବଶ୍ୟକତା ଅଛି ତାହା ବର୍ତ୍ତମାନ ସାର ଆସିନି, ଜିଲ୍ଲାକୁ ଆସିନି, ଯାହାଫଳରେ ସାରର ସଙ୍କଟ ଦେଖାଦେଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ଓଡ଼ଗାଁ, ରଣପୁର ଏବଂ ଏଇ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ଯେହେତୁ ଚାଷ କାର୍ଯ୍ୟ ବର୍ଷା ହେବା ପରେ ଚାଷ କାର୍ଯ୍ୟ ଆଗେଇଛି, କିନ୍ତୁ ଏଭଳି ସ୍ଥିତିରେ ସାର ନାହିଁ, ସାରର ସଙ୍କଟ। ଏପଟେ ଯେହେତୁ ସାର ନାହିଁ, ଚାଷୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଚାଷ କାର୍ଯ୍ୟ ଆଗେଇବାରେ ଅସୁବିଧା ସମ୍ମୁଖୀନ ହେଉଛି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ଜମିରେ ଯେଉଁ ବର୍ଷା ହୋଇଛି, 2-3 ଦିନ ହେଲା ବର୍ଷା ହୋଇଛି, ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ରୁଆ ବେଉଷଣ କାମ ଶେଷ ହୋଇଛି, କିନ୍ତୁ ଧାନ ବଢ଼ିବା ପାଇଁ ହେଲେ ସାରର ଆବଶ୍ୟକତା ରହିଛି। ବିଶେଷ କରି ୟୁରିଆ ସାର, ଯେଉଁ ୟୁରିଆ ସାରର ଆବଶ୍ୟକତା ରହିଛି, ଚାଷୀମାନେ ୟୁରିଆ ସାର ନେବା ପାଇଁ ଚାହୁଁଥିବା ବେଳେ ସୋସାଇଟିକି ଯାଉଛନ୍ତି। ସୋସାଇଟି ଗଲାବେଳେ ସୋସାଇଟି ଗୁଡ଼ିକରେ ବର୍ତ୍ତମାନ ସାର ନାହିଁ। ଯେତିକି ସାର ଆସିଥିଲା ଜୁଲାଇ ମାସରେ, ଯେଉଁ ସାର ଆସିଥିଲା ତାହା ଜିଲ୍ଲାକୁ ଯେଉଁ 6000 ମେଟ୍ରିକ୍ ଟନ୍ ସାର ଆସିଥିଲା ତାହାକୁ ବର୍ତ୍ତମାନ ସୋସାଇଟି ଗୁଡ଼ିକରେ ବଣ୍ଟା ଯାଇଥିଲା। କିନ୍ତୁ ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ଯେଉଁ ସାର ସୋସାଇଟି ଗୁଡ଼ିକରେ ଆସିଥିଲା, କିଛି ଦଲାଲ ସେ ଆଧାର କାର୍ଡ ଦେଖାଇ ସାର ଗୁଡ଼ିକୁ ନେଇ ଗଚ୍ଛିତ ରଖି ବଜାରରେ ଉଚ୍ଚା ଦରରେ ୟୁରିଆ ସାର 600ରୁ 650 ଟଙ୍କା ବସ୍ତା ବିକ୍ରି କରୁଥିବା ବେଳେ ପଟାସ ମଧ୍ୟ 1200ରୁ 1300 ସାର ବିକ୍ରି କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଛି। ଏବଂ ସେପଟେ ଯେଉଁ ନିୟମିତ ଚଢ଼ାଉ ହେଉନି, ଯଦି କୃଷି ବିଭାଗ ପକ୍ଷରୁ ନିୟମିତ ଭାବେ ଚଢ଼ାଉ କରାଯାନ୍ତା ତାହେଲେ ଅଭାବୀ ବିକ୍ରି କହିବା ଯୋଉ କଳାବଜାରୀ
ବିକ୍ରି ହେଉଛି ଏବଂ କଳାବଜାରୀ ମଧ୍ୟ ହେଉଛି, ଯେଉଁ ନେଇକି ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି, ଯଦି ସେ ନେଇ ବିଭାଗ ତରଫରୁ ଚଢ଼ାଉ କରାଯାଆନ୍ତା ଏବଂ ଉପଯୁକ୍ତ ତଦନ୍ତ କରାଯାଆନ୍ତା ତାହେଲେ ସତ ପଦାକୁ ଆସନ୍ତା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଏସିଏଫ୍ ସୌମ୍ୟରଞ୍ଜନ।